ଆଜି ସକାଳୁ ମଧ୍ୟ ବିଧିମତେ ପ୍ରଥମେ ସୂର୍ଯ୍ୟଙ୍କୁ ଆବାହନ, ସୂର୍ଯ୍ୟଙ୍କୁ ପୂଜା କରାଯାଇଥିଲା। ସୂର୍ଯ୍ୟ ମଣ୍ଡଳ ପୂର୍ବ ଦିଗରେ ଯେଉଁ ପଡ଼ିଛି, ମଣ୍ଡଳାଚାର୍ଯ୍ୟ ଅତି ସୁନ୍ଦର ଭାବରେ ସେ ମଣ୍ଡଳ କରିଛନ୍ତି। ସେଠାରେ ଆଚାର୍ଯ୍ୟ ସୂର୍ଯ୍ୟ ପୂଜା କରିଥିଲେ, ଗୋ ପୂଜା ହୋଇଥିଲା ଏବଂ ତତ୍ପରେ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରି ଶାଲାର ଆବାହିତ, ଶାଲାରେ ଯେଉଁ ରହିଛନ୍ତି ଶାଲାର ଦ୍ୱାରପାଳ, ଶାଲା ପୂଜା କରାଯାଇ ଆଚାର୍ଯ୍ୟ ଶାଲାରେ ପ୍ରବେଶ କରିଥିଲେ। ଏବଂ ଶାଲାରେ ଯେଉଁ ଆବାହିତ ଦେବତାମାନେ ରହିଛନ୍ତି, ଯେଉଁ ମଣ୍ଡଳରେ ଶାଲାରେ ଦେବତାଙ୍କୁ ଆବାହନ କରାଯାଇଛି, ବରୁଣ ପୂଜାଠାରୁ ଆରମ୍ଭ କରିକିରି ନୃସିଂହ ମଣ୍ଡଳ, ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ଏ ସମସ୍ତ ମଣ୍ଡଳରେ ବର୍ତ୍ତମାନ ପୂଜା କରାଯାଉଛି। ଏହାପରେ ପୁଣି ଯେଭଳି ଭାବରେ ଯଜ୍ଞାନୁଷ୍ଠାନ ଚାଲିବା କଥା, ଯଜ୍ଞ ଆରମ୍ଭ ହେବ ଏବଂ ମୂଳ ମନ୍ତ୍ରରେ, ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ବେଳକୁ ଏଠାରେ ଆଳତି ପୁଷ୍ପାଞ୍ଜଳି କରାହେଇ ଯଜ୍ଞନାରାୟଣଙ୍କୁ ଆଳତି ପ୍ରଦାନ କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ପୁଣି ଆସନ୍ତାକାଲି ଚୂଡ଼ାନ୍ତ ଦିବସ ପାଇଁ ଯାହା କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ନିଶ୍ଚିତ ଭାବରେ ଆସନ୍ତାକାଲି ଯାହା ଆମର କାର୍ଯ୍ୟକ୍ରମ ରହିଛି, ସେଥିରେ ଯଜ୍ଞର ପୂର୍ଣ୍ଣାହୁତି ନିଶ୍ଚିତ ଭାବରେ ଗଜପତି ମହାରାଜ କର୍ତ୍ତା ଭାବରେ କରିବେ ଏବଂ ପୂର୍ଣ୍ଣାହୁତି ପୂର୍ବରୁ ଯେଉଁ ପବିତ୍ର ଶିଳାଟି ବର୍ତ୍ତମାନ ଅଧିବାସ କରାଯାଇଛି, ତାଙ୍କୁ ସ୍ନାନ କରାଯାଇଛି, ସେ ଶୟନ ହେବେ ଏବଂ ତାଙ୍କୁ ଏଠାରୁ ଆଚାର୍ଯ୍ୟ ଧରିକିରି ଯେଉଁ ଶିଳାନ୍ୟାସ ସ୍ଥାନଟି ନିରୂପଣ କରାଯାଇଛି ପୂର୍ବ ଦିଗରେ, ସେଇ ଶିଳାନ୍ୟାସ ସ୍ଥାନରେ ରଖିବେ ଏବଂ ଆମର ଶାସ୍ତ୍ରୀୟ ବିଧି ଅନୁସାରେ ସେ ଯେଉଁ ନ୍ୟାସ ହୋଇଥିବା ଶିଳାକୁ ନେଇ ସେଠାରେ ରୋପଣ କରାଯିବ, ଗଜପତି ମହାରାଜ କରିବେ ଏବଂ ଅନ୍ୟ ଅତିଥି ଅଭ୍ୟାଗତମାନଙ୍କ ପାଇଁ ମଧ୍ୟ ଶିଳା ରହିଛି, ସେମାନେ ମଧ୍ୟ ସେଠାରେ ରଖିବେ। ସେଠୁ ସରିଲା ପରେ ଆସିଲା ପରେ ଏଠି ଗଜପତି ଆସି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ।